ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ପୋଷ୍ଟ ଅଫିସକୁ ନେଇକି ଏମିତି ଏକ ସୂଚନା ସାମ୍ନାକୁ ଆସିଛି, ଆପଣମାନେ ବି ଜାଣିଲେ ଖୁସି ହେଇଯିବେ। ତ କ'ଣ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି ପୋଷ୍ଟ ଅଫିସକୁ ନେଇକି, ତ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ତ କ'ଣ ନୂଆ ଯୋଜନା ବର୍ତ୍ତମାନ ପୋଷ୍ଟ ଅଫିସକୁ ନେଇକି ଆସିଛି ଏବଂ ଯଦି ଆପଣମାନେ ପୋଷ୍ଟ ଅଫିସରେ ମଧ୍ୟ ଖାତା ଖୋଲିଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ ମଧ୍ୟ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାରେ କ'ଣ କୁହାଯାଉଛି, ତ ଆପଣମାନେ ଭଲ ଭାବରେ ଦେଖନ୍ତୁ। ହେଲା, ତ ସେ କ'ଣ କହୁଛି ଦେଖନ୍ତୁ କି ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ମଧ୍ୟ ନିବେଶ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ତ ଏପରି ପରିସ୍ଥିତିରେ ସେମାନଙ୍କ ମନକୁ ପ୍ରଥମେ ଡାକଘର ସଞ୍ଚୟ ଯୋଜନା ମଧ୍ୟ ଆସେ। ତ ଜାଣିପାରିଲେ ଆପଣମାନେ, ତ ଡାକଘର ପିଲା, ଝିଅ ଓ ବୃଦ୍ଧଙ୍କ ସମେତ ସମସ୍ତଙ୍କ ଲାଭ ପାଇଁ ବିଭିନ୍ନ ପ୍ରକାର ମଧ୍ୟ ଯୋଜନା ପ୍ରଦାନ କରେ ବୋଲି ସେ କହୁଛି। ଇଏ ଥିଲା ଆଜ୍ଞା ତା'ର ପ୍ରଥମ ସୂଚନା। ତ ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଜିନିଷ। ଦେଖନ୍ତୁ, କାରଣ ଅଧିକାଂଶ ଡାକଘର ଯୋଜନା ବିପଦ ମୁକ୍ତ। ତ ନିଶ୍ଚିନ୍ତ ଭାବରେ ମଧ୍ୟ ଆମେ ବି କହିବା କି ଅଧିକାଂଶ ଡାକଘର ଯୋଜନା ଯାହାକି ରହିଛି, କିଛି ଆପଣମାନଙ୍କୁ ଟେନସନ୍ ନାହିଁ, ବିପଦ ମୁକ୍ତ ହେଲା। ତାପରେ ଦେଖନ୍ତୁ କି ଏଠାରେ ଆପଣ ନିବେଶ କରୁଥିବା ଟଙ୍କା ମଧ୍ୟ ସୁରକ୍ଷିତ। ସେହିପରି ଏଗୁଡ଼ିକର ସୁଧହାର ମଧ୍ୟ ଆକର୍ଷଣୀୟ। ଏହା ମଧ୍ୟ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଛି। ତ ନିଶ୍ଚିତ ଭାବରେ ଯେହେତୁ ଗୋଟିଏ ପୋଷ୍ଟ ଅଫିସ୍ ଗୋଟିଏ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଚାଲୁଛି, ତ ସରକାରଙ୍କ ଦ୍ୱାରା ସବୁ ଜିନିଷ ଆମର ଗ୍ୟାରେଣ୍ଟିରେ ଚାଲୁଛି। ତାପରେ ଦେଖନ୍ତୁ କି କାହା ପାଇଁ ସର୍ବୋତ୍ତମ ଏଇ ଯେଉଁ ଜିନିଷ। ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଓ ଗୃହିଣୀମାନଙ୍କ ପାଇଁ ସର୍ବୋତ୍ତମ ବୋଲି ସେ କହୁଛି। ତ ଏଥିରେ ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ରାଶି ଜମା କରିବାକୁ ଆଜ୍ଞା ପଡ଼ିବ। ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବା ମଧ୍ୟ ଆରମ୍ଭ କରିବ ବୋଲି ସେ କହୁଛି। ଆପଣମାନେ ଜାଣିପାରିଲେ ଆଜ୍ଞା, ଇଏ ହେଉଛି ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ଆହୁରି ମଧ୍ୟ କେତେ ପ୍ରତିଶତ ଆପଣମାନେ ସୁଧ ପାଇବେ ହେଲା, ଏସବୁ ଜିନିଷ ବିଷୟରେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ କି ସେ କ'ଣ କହୁଛି ନା, ଏଇ ଯେଉଁ ଯୋଜନା ବର୍ତ୍ତମାନ ଆପଣମାନଙ୍କର ଆସିଛି, ଆପଣମାନେ ଏଥିରେ କ'ଣ ନା 5 ବର୍ଷ ପାଇଁ ଗୋଟିଏ ଏକକାଳୀନ ରାଶି ଆପଣମାନେ ଜମା କରିବେ, ଯେଉଁଥିରେ କି ଆପଣଙ୍କୁ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ବା ସୁଧ ଦେବା ଆରମ୍ଭ କରିବ ବୋଲି ସେ କହୁଛି। ତ ତାପରେ ଦେଖନ୍ତୁ ଏଇ ଜାଗାରେ କି ଏହି ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧ ହାର ମଧ୍ୟ ପ୍ରଦାନ କରେ। ହେଲା, ଏ ଯେଉଁ ଯୋଜନା ଆପଣମାନଙ୍କର ରହିଲା କ'ଣ ନା ଡାକଘର ସଞ୍ଚୟ ଯୋଜନା, ଆପଣମାନଙ୍କୁ ପ୍ରତି ମାନେ ବର୍ତ୍ତମାନ ବାର୍ଷିକ କେତେ ନା 7.4% ସୁଧ ହାର ପ୍ରଦାନ କରେ ବୋଲି ସେ କହୁଛି। ଏହା ବ୍ୟାଙ୍କ ତୁଳନାରେ ମଧ୍ୟ ଅଧିକ। ଏବଂ ତାପରେ ଦେଖନ୍ତୁ ଆପଣମାନେ ଭଲ ଭାବରେ, ଆପଣ ଜମା କରୁଥିବା ଟଙ୍କା ସମାନ ରହିବ, ପ୍ରତି ମାସରେ ଆପଣଙ୍କ ପୋଷ୍ଟ ଅଫିସ୍ ଆକାଉଣ୍ଟରେ ମଧ୍ୟ ସୁଧ ଦିଆଯିବ ବୋଲି ସେ କହୁଛି। ତ ପ୍ରତି ମାସରେ ଆପଣମାନଙ୍କର କେଉଁଠି ନା ପୋଷ୍ଟ ଅଫିସର ଯେଉଁ ଆକାଉଣ୍ଟ ଆପଣମାନେ ଖୋଲିଥିବେ, ତ ସେଇଠି ଆପଣମାନଙ୍କୁ ପ୍ରତି ମାସରେ ସୁଧ ମିଳିଯିବ ବୋଲି ମଧ୍ୟ କହୁଛି। ତ ଦେଖନ୍ତୁ ତାପରେ କି ଉଦାହରଣ ସ୍ୱରୂପ ଯଦି ଆପଣ 1 ଲକ୍ଷ ଟଙ୍କା ଆଜ୍ଞା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 616 ଟଙ୍କା ଆଜ୍ଞା ସୁଧ ମିଳିବ। ସେହିପରି ଯଦି ଆପଣ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 3083 ଟଙ୍କା ସୁଧ ମିଳିବ ବୋଲି ସେ କହୁଛି। ତ ଆପଣ କେତେ ନିବେଶ କରନ୍ତି, ସେହି ଅନୁସାରେ ମଧ୍ୟ ଆପଣଙ୍କୁ ସୁଧ ମିଳିବ। ତ ଜାଣିପାରିଲେ, ଆପଣ ଯେତେ ଟଙ୍କା ବି ନିବେଶ କରନ୍ତୁ, ସେ ଅନୁସାରେ ଆପଣମାନଙ୍କୁ ସୁଧ ମିଳିବ ବୋଲି ସେ କହୁଛି। ତାପରେ ଦେଖନ୍ତୁ କି ଆପଣ ଏହି ଯୋଜନାରେ 1000 ଟଙ୍କାରୁ ନିବେଶ ମଧ୍ୟ ଆରମ୍ଭ କରିପାରିବେ। ତ ଏହାର କୌଣସି ସର୍ବାଧିକ ମଧ୍ୟ ସୀମା ଆଜ୍ଞା ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ କେତେ ନା ସର୍ବାଧିକ 9 ଲକ୍ଷ ଟଙ୍କା ମଧ୍ୟ ଜମା କରିପାରିବେ। ଯଦି ଆପଣ 2 କିମ୍ବା 3 ଜଣ ଲୋକଙ୍କ ସହିତ ଏକ ଆକାଉଣ୍ଟ ମଧ୍ୟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ମଧ୍ୟ ଏଥିରେ ନିବେଶ କରିପାରିବେ, ଯାହାକି ଡାକଘର ସଞ୍ଚୟ ଯୋଜନା ଆପଣମାନଙ୍କର ରହୁଛି। ହେଲା, ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ କି ପ୍ରତି ମାସରେ 5550 ଟଙ୍କା। ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ବାର୍ଷିକ 7.4% ସୁଧ ହାରରେ ପ୍ରତି ମାସରେ ଠିକ୍ ଆପଣଙ୍କୁ 5550 ଟଙ୍କା ମଧ୍ୟ ମିଳିବ। ଏ ବିଷୟରେ ସେ କହୁଛି। ଏହି ଯୋଜନାର କାର୍ଯ୍ୟକାଳ ମଧ୍ୟରେ, ଯାହା 5 ବର୍ଷ, ଆପଣ ପ୍ରତି ମାସରେ ମଧ୍ୟ ନିୟମିତ ସୁଧ ଆପଣମାନେ ପାଇପାରିବେ। ତ 5 ବର୍ଷ ପରେ ଆପଣ ପ୍ରାରମ୍ଭିକ ଭାବରେ ନିବେଶ କରିଥିବା ସମ୍ପୂର୍ଣ୍ଣ ମୂଳ ରାଶି, ଯେମିତିକି 9 ଲକ୍ଷ ଟଙ୍କା ଧର ଆପଣମାନେ କରିଥିବେ, ଏ କ'ଣ କରୁଛି, ମଧ୍ୟ ଫେରି ପାଇବେ। ଆପଣ ଏହି ଟଙ୍କାକୁ ଆପଣଙ୍କ ନିଜ କାମ ପାଇଁ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ମାସିକ ଆୟ ଅର୍ଜନ ମଧ୍ୟ କରିବା ଜାରି ରଖିବା ପାଇଁ ବର୍ଷ ବର୍ଷ ଧରି ସମାନ ମାସିକ ଆୟ ଯୋଜନାରେ ମଧ୍ୟ ପୁନଃ ନିବେଶ ମଧ୍ୟ କରିପାରିବେ। ତ ଜାଣିଲେ ଆପଣମାନେ ଏତିକି ଜିନିଷ। ତ ଏମିତି କିଛି ବର୍ତ୍ତମାନ ପୋଷ୍ଟ ଅଫିସକୁ ନେଇକି ଆଜ୍ଞା ସୂଚନା ଆସିଥିଲା। ତ ଯଦି ଏଇ ଯୋଜନାଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଏଥିରେ ଟଙ୍କା ନିବେଶ କରିପାରିବେ ଏବଂ ଆପଣମାନେ ଏଥିରେ ଟଙ୍କା ପାଇପାରିବେ। ତ ବାର୍ଷିକ କେତେ ସୁଧ, କେତେ ଟଙ୍କା ସୁଧ ରଖି, କେତେ ଟଙ୍କା ଆପଣମାନେ ମୂଳ ରଖିଲେ କେତିକି ସୁଧ ମିଳିବ, ସେ ବିଷୟରେ ବି ହୁଏତ ଆପଣମାନେ ଜାଣିସାରିଥିବେ ବର୍ତ୍ତମାନ। ତ ଯଦି ଆପଣମାନଙ୍କୁ ଇଚ୍ଛୁକ ଲାଗୁଛି, ତ ଆପଣମାନେ ଏଇ ଯୋଜନାଟି ଖୋଲିପାରିବେ। ତ ଯଦି ଇଚ୍ଛୁକ ଲାଗୁଛି, ମୁଁ ଭିଡ଼ିଓ ବନେଇଦେଲି ବୋଲି ଆପଣମାନେ ଖୋଲନ୍ତୁ ନାହିଁ। ମୋଠୁ ଅଧିକା ପୋଷ୍ଟ ଅଫିସରେ ଯେଉଁ ସାର୍ମାନେ ଅଛନ୍ତି, ସେମାନେ ମୋଠୁ ଅଧିକା ଭଲ ଭାବରେ ଜାଣିଥିବେ। ତ ଯଦି ବି ଏଇ ଯୋଜନାରେ ଆପଣମାନେ ମାନେ ନିବେଶ କରିବାକୁ ଚାହୁଁଛନ୍ତି ଟଙ୍କା, ତ ପୋଷ୍ଟ ଅଫିସର ସାର୍ମାନଙ୍କୁ ଭଲ ଭାବରେ ତା'ର ଆହୁରି ବି ମଧ୍ୟ ଡିଟେଲ୍ସ ପଚାରିକି ଆପଣମାନେ ଏ ବିଷୟରେ ମଧ୍ୟ ଜାଣିପାରିବେ। କାହା କଥାରେ ପଡ଼ିକି କେବେ ଯେଉଁ ସରି କେବେ ଟଙ୍କା ନିବେଶ କରନ୍ତୁ ନାହିଁ। ମୁଁ ଏତିକି ଆପଣମାନଙ୍କୁ କହୁଛି। ମୋ ଭିଡ଼ିଓ ହେଉ କିମ୍ବା ଅନ୍ୟ ଯେଉଁମାନଙ୍କ ଭିଡ଼ିଓ ହେଉ, ଦେଖିକି ଆପଣମାନେ ହେଲା ଆଗ ପୋଷ୍ଟ ଅଫିସର ସାର୍ମାନଙ୍କ ପାଖକୁ ଯିବେ। ସେମାନେ ଯାହା କହିବେ, ଆପଣମାନଙ୍କୁ ଯଦି ମନକୁ ପସନ୍ଦ ଆସିଲା ତ ଆପଣମାନେ ଖୋଲିପାରିବେ, ନହେଲେ ଖୋଲିପାରିବେନି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ତ ଭିଡ଼ିଓ ମାଧ୍ୟମରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଲେ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲଟିକୁ ଆପଣମାନେ ଭିଡ଼ିଓରେ ଯେତେ ସବୁ ଶିଖିବାକୁ ପାଇଲେ ଯଦି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ମଧ୍ୟ ହାଇପ୍ କରିକି ରଖନ୍ତୁ। ଦେଖନ୍ତୁ, ଲାଇକ୍, ସେୟାର, thanks option ପରେ ଗୋଟିଏ ହାଇପ୍ ଅପସନ୍ ଥିବ। ତ ସେଠିକି ଯାଇକି ଆପଣମାନେ ଭିଡ଼ିଓକୁ କେତେ ପଏଣ୍ଟ ହାଇପ୍ ଦେବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଯାଇକି ମଧ୍ୟ ହାଇପ୍ କରିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।